ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ଟେଷ୍ଟି ଏବଂ ବହୁତ ଇଜି ପୋଇ ପତ୍ରର ପକୋଡ଼ା ନେଇକି ଆସିଛି। ଆପଣମାନଙ୍କୁ ଯଦି ଏଇ ପୋଇ ପତ୍ର ପକୋଡ଼ା ରେସିପିଟି ଭଲ ଲାଗିଲା, ତେବେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ତା ସହିତ ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିବେ। ଆଉ ଚାଲନ୍ତୁ, ତେବେ ବିଲକୁଲ ବି ଡେରି କରିବାନି, ଆମର ଏହି ପୋଇ ପତ୍ରର ପକୋଡ଼ା ରେସିପିଟି ଆରମ୍ଭ କରିବା। ତେବେ ଚାଲନ୍ତୁ, ପ୍ରଥମେ ଦେଖନ୍ତୁ, ମୁଁ ଏଠି କିଛି ପୋଇ ପତ୍ର ନେଇଯାଇଛି। ତାକୁ ଏବେ ମୁଁ ପରିଷ୍କାର କରିକି ଧୋଇକି କାଟିକି ନେଇଯିବି। କାଟି ସାରିଲା ପରେ ଏବେ ସେଥିରେ ମୋର ଯାହା ସବୁ ଆବଶ୍ୟକ ସାମଗ୍ରୀ, ମାନେ ଅଧ ତାଟିଏ ବେସନ, ଅଧ ତାଟିଏ କର୍ଣ୍ଣଫ୍ଲାୱାର ପାଉଡ଼ର, ଗୋଟିଏ ବଡ଼ ସାଇଜ୍ର ପିଆଜ ମଧ୍ୟ କାଟିକି ମୁଁ ଏଥିରେ ପକାଇଦେବି। ତା ସହିତ ଏଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇଦେଲି ଏବଂ ସେଥିରେ ଅନ୍ୟ ମସଲା ଭାବରେ ମୁଁ ଏଠି ଲଙ୍କାଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଲୁଣ ଏସବୁ ପକାଇବା ସହିତ ଅଳ୍ପ ହେଙ୍ଗୁ ପକାଇବି। ହେଙ୍ଗୁ ପକାଇବା ଦ୍ୱାରା ଆମର ପକୋଡ଼ାର ଟେଷ୍ଟଟା ବହୁତ ବଢ଼ିଯିବ। ତେବେ ଆପଣମାନେ ଥରେ ଏମିତି ପ୍ରୋସେସ୍ରେ କରିକି ଖାଆନ୍ତୁ ପୋଇପତ୍ରର ପକୋଡ଼ାଟା, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏବେ ମୁଁ ରିକ୍ୱେଷ୍ଟ କରୁଛି ଆଉ ଥରେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବା ଲାଗି। ଆଉ ଏଠି ଦେଖନ୍ତୁ, ଏବେ ମୁଁ ପାଣି କିଛି ଦେଇକି ତାକୁ ଗୋଳେଇ ଦେଲି ଭଲ ଭାବରେ। ଏବେ ମୁଁ ଅଳ୍ପ ତେଲ ଗରମ କରିବି। ତେଲଟି ଗରମ ହେଲା ପରେ ସେସବୁକୁ ଆମେ ଯେମିତି ନର୍ମାଲି ପକୋଡ଼ି ହେଉ କିମ୍ବା ବରା ହେଉ, ଯାହା ବି ହେଉ ଛାଣନ୍ତି, ସେଇଭଳି ଭାବରେ ତାକୁ ଛାଣିଦେବା। ଏହାର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆପଣମାନେ ଏଇଟା ସାଇଡ଼୍ରେ ଭାତ ସହିତ ଖାଇପାରିବେ। ଏବେ ସେସବୁକୁ ଏମିତି ନଉଟା ନଉଟି କରିକି ତାକୁ ଛାଣି ନେବା। ଦେଖନ୍ତୁ, ଏବେ ମୋର ଛଣାଟି ରେଡ଼ି ହେଇଗଲା। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେମ୍ ପ୍ରୋସେସ୍ରେ ସବୁତକ ପକୋଡ଼ାକୁ ଛାଣି ନେବା। ଏବେ ଦେଖନ୍ତୁ, ପକୋଡ଼ା ରେଡ଼ି ହେଲା ପରେ ତା'ର ଲୁକ୍ଟି ଏମିତି ଆସିଛି ଆଉ ଟେଷ୍ଟଟା ମଧ୍ୟ ୟାଠୁ ଆହୁରି ବଢ଼ିଆ। ତେବେ ଯଦି ଭିଡ଼ିଓଟିକି ଦେଖିଛନ୍ତି, ତେବେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।